ଟିଟଲାଗଡ଼ ସହର ମହିଳା ଓ ଶିଶୁ କେୟାର ହସ୍ପିଟାଲରେ ଆଜି ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ଟିଟଲାଗଡ଼ ସହର ହାଟପଦା ପଡ଼ାର ସରୋଜିନୀ ବେହେରା ବୋଲି ସୂଚନା ମିଳିଛି। ମହିଳାଙ୍କ ମୃତ୍ୟୁକୁ ନେଇ କିଛି ସମୟ ଧରି ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତର ଜଣକ ଭୁଲ ଚିକିତ୍ସା କରିଥିବାରୁ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ଗର୍ଭବତୀ ମହିଳା ସରୋଜିନୀ ବେହେରା ଆଜି ସକାଳେ ତୃତୀୟ ସନ୍ତାନର ପ୍ରସବ ପାଇଁ ପିପିଲପଦରଠାରେ ଥିବା ଏମ୍ସିଏଚ୍ରେ ଭର୍ତ୍ତି ହୋଇଥିଲେ। ହେଲେ ଅପରେସନ ଚାମ୍ବରକୁ ନେଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ରାଜେଶ ବେହେରା ଏବଂ ଆଶାକର୍ମୀ ସହ ଡାକ୍ତର ଏବଂ ନର୍ସ ଉପସ୍ଥିତ ଥିଲେ। ତେବେ ଅତ୍ୟଧିକ ବ୍ଲଡ ପ୍ରେସର ଏବଂ ହାର୍ଟ ସମସ୍ୟା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ତେବେ ଘଟଣାକୁ ନେଇ ଟିଟଲାଗଡ଼ ଏସ୍ଡିଏମ୍ ଓ ଡାକ୍ତର ପ୍ରଦୀପ କୁମାର ନାୟକ ଗର୍ଭବତୀ ମହିଳାଙ୍କ ମୃତ୍ୟୁରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କୌଣସି ତ୍ରୁଟି ନଥିବା କହିବା ସହ ଚିକିତ୍ସା ପୂର୍ବରୁ ହୃଦଘାତ ତଥା ଉଚ୍ଚ ରକ୍ତଚାପ ଯୋଗୁଁ ମହିଳାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ପ୍ରଦୀପ ନାୟକ।
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି।
ଥିଲା ଆଜ୍ଞା।
ତାରପରେ କେନ୍ତା ହେଲା କାଣା?
କାଣା ହେଲା ଆଜ୍ଞା, କିଛି ନାଇଁ, ଟେଷ୍ଟ ଫେଷ୍ଟ କଲେ ତ ଭିତରକେ ସମାଲେ। ଆରୁ ତ ମୋକେ ନାଇଁ ଡାକା ଡୁକି କିଛି ନାଇଁ କରି ଆଜ୍ଞା। ମୁଇଁ ଯେତେବେଲେ ଗଲି ଯେ ତାଙ୍କର କଣ୍ଡିସନ ପୁରା ଖରାପ ଥିଲା ନା।
ହଁ, ତାପରେ ତମକୁ ଡାକ୍ତର କାଁ ବୋଇଲେ?
କିଛି ନାଇଁ ଆଜ୍ଞା, କାଁ ବୋଲବେ, କଣ୍ଡିସନ ଖରାପ ଥିଲା ବୋଲାଙ୍ଗୀର କଥା ମୁଁ ଏନ୍ତା କରମୁ ସେନ୍ତା କରମୁ ବୋଲୁ ବୋଲୁ ତ ଆଜ୍ଞା ନାଇଁ ତିନ ଆରୁ।
ହଁ, ତମେ ଦୁଇ ଜଣ ଆସିଥିଲ, ସ୍ୱାମୀ ସ୍ତ୍ରୀ?
ନାଇଁ, ଚାରି ଜଣ।
ଚାରି ଜଣ ଆସିଥିଲେ।
ଚାରି ଜଣ ଆସିଥିଲ।
ନାନୀ ଗୋଟେ ଆରୁ ମୋର୍ ନାନା ଲାଗବେ ସେମାନେ ଗୋଟେ, ମୁଇଁ ଆରୁ ସେମାନେ।
ଯେ ଇନୁ ସେ ତମର ମାନେ ସରୋଜିନୀ ଚାଲି ଚାଲି ଗଲେ, କେନ୍ତା କାଣା?
ଚାଲି ଗଲେ ଆଜ୍ଞା, ଚାଲି ଭଲ ତ ଥିଲେ, ଚାଲି
ଚାଲି ପୁରା ଭଲ ଆଜ୍ଞା, ଆପଣ
ହଁ।
ପତେ ହସି ହସି ଗଲେ ଆଜ୍ଞା। ମୁଇଁ କହିଲି ଯେ ନାଇଁ ଡର ବେଲା ନାଇଁ, କିଛି ନେବେ ବୋଲି ହସି ହସି ଗଲେ ଆଜ୍ଞା।
ଟିଟାଗଡ଼ ଏମସିଏଚ୍ ଭର୍ତ୍ତି ହେଇଥିଲେ, କେବେ ଭର୍ତ୍ତି ହେଇଥିଲେ, କାଣା ଭର୍ତ୍ତି?
ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ରିପେୟାର ହେଇକରିକି ଆସିଲା ବି ଘରୁ, ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡ଼ିছে ଆଜ୍ଞା, ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ।
ଡେଥ୍ କାଣା ହେଇଥିଲା ଘଟଣା, କାଣା କହିବେ?
ଭାଞ୍ଜି ଆଜ୍ଞା। ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କର୍ମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋନ୍ ସାର୍ ମରିଗଲା, ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ ସେ। ଘରୁ ଚାଲି ଚାଲି ଜଣେ ଲାଗବା ହସ୍ପିଟାଲରେ ମରବା ଲାଗି ଆଇବା ହାଁ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।